53 ନମ୍ବର ଜାତୀୟ ରାଜପଥର ପାଖ ଛକଠାରେ ଏକ ଗାଳିପୋଲ ଦାବିରେ ପଞ୍ଚାୟତର ପଞ୍ଚାୟତବାସୀଙ୍କ ତରଫରୁ ଏକ ରାସ୍ତା ରୋକ ଆନ୍ଦୋଳନ ହୋଇଯାଇଛି। ଏହି ଆନ୍ଦୋଳନ ସକାଳ 8ଟାରୁ ଆରମ୍ଭ ହୋଇଥିଲା। ପ୍ରସନ୍ନ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଶତାଧିକ ଆନ୍ଦୋଳନକାରୀ ଉପସ୍ଥିତ ଥିଲେ। ପଞ୍ଚାୟତର ସରପଞ୍ଚ ସବ୍ୟସାଚୀ ଦାସ, ପୂର୍ବତନ ଜିଲ୍ଲା ପରିଷଦ ନିରଞ୍ଜନ ରାଉତ, ତ୍ରିନାଥ ପ୍ରଧାନ, ନକୁଳ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସ୍ମୃତିରେଖା ବେହେରା, ସୁରେନ୍ଦ୍ର ମଲ୍ଲିକ, ଭରତ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତରେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି। ଏହି ରାଜପଥର ଦୁଇ ପାର୍ଶ୍ୱରେ ଧର୍ମଶାଳା ବ୍ଲକ, ଧର୍ମଶାଳା ପୋଲିସ ଷ୍ଟେସନ, ଧର୍ମଶାଳା ତହସିଲ, ଆର୍ଆଇ ସମେତ ହଜାର ହଜାର ହେକ୍ଟର ଚାଷ ଜମି ରହିଛି, ଯାହାକି ପଞ୍ଚାୟତ ପାଇଁ ଏହି ଏକମାତ୍ର ରାସ୍ତା ଉପରେ ପାର ହେବାକୁ ପଡୁଛି। ତେବେ ଏହି ରାସ୍ତା ଉପରେ ଏକ ଗାଳି ପୋଲର ଆବଶ୍ୟକତା ଅତ୍ୟନ୍ତ ଅପରିହାର୍ଯ୍ୟ। ଆନ୍ଦୋଳନକାରୀଙ୍କୁ ସୁରକ୍ଷା ଦେବା ପାଇଁ ଧର୍ମଶାଳା ପୋଲିସ ଉପସ୍ଥିତ ରହିଥିବା ଜଣାପଡ଼ିଛି।
ଏଇଠି ଯେଉଁ ସେମାନେ ରାସ୍ତା ରୋକ କରିଥିଲେ, ତାଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା, ସେଟାକୁ ସେମାନେ ପୁଟ୍ ଫୋର୍ଥ କରିବା ପାଇଁ, ଯାହାଦେହରେ ସେମାନେ ରିକ୍ୱେଷ୍ଟ କରିଛନ୍ତି ଯେ ତାଙ୍କର ଗୋଟେ ଗ୍ରାମ ପଞ୍ଚାୟତଟା ଯେହେତୁ ଡିଭାଇଡ୍ ହେଇଯାଉଛି, ତା ପାଇଁ ସେମାନେ ଗୋଟେ ଭେହିକିଲ୍ ଅଣ୍ଡରପାସ୍କୁ ରିକ୍ୱେଷ୍ଟ କରୁଛନ୍ତି। ସେଥିପାଇଁ ଆମେ ସେଟା ଆଜି ଆସିକି ଦେଖିଛୁ। ଆଇଆଇସି ବି ଆସିଛନ୍ତି, ଆମ ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ୍ ରିପ୍ରେଜେଣ୍ଟ ହେଇଛନ୍ତି, ସେମାନେ ବି ଆସିଛନ୍ତି। ସେମାନେ ପିସଫୁଲି ଏଇଟା କରୁଥିଲେ। ସେମାନେ ଏବେ ଆମ ରିକ୍ୱେଷ୍ଟ ଶୁଣିକି ସେମାନେ ରାଜି ବି ହେଇଗଲେ, ଛାଡ଼ିଦେଲେ ରାସ୍ତା, ଏବେ ଅପରେଟ୍ କରିବା ଷ୍ଟାର୍ଟ କରିଛନ୍ତି। ଆଉ ଆମେ ତାଙ୍କର ଯେଉଁ ଡିମାଣ୍ଡଟା ଅଛି ସେଫ୍ଟି ଇସ୍ୟୁ ପାଇଁ, ସେଇଟା ପାଇଁ ତାଙ୍କର ଗୋଟେ ରିଟର୍ନ ରିପ୍ରେଜେଣ୍ଟେସନ ନେଉଛୁ। ସେଟାକୁ ଆମେ ଆଜି କଲେକ୍ଟର ସାର୍ଙ୍କ ଥ୍ରୁରେ ଆଉ ଏସ୍ପି ସାର୍ଙ୍କ ଥ୍ରୁରେ ଫରୱାର୍ଡ କରିବୁ।
ଗଳି ପୋଲ ଆମର ନିହାତି ଆବଶ୍ୟକ। ଛୁଆ ସ୍କୁଲକୁ ଯାଇପାରୁନାହାନ୍ତି, ହଁ, ହଳହଡ଼ା ଲଙ୍ଗଳ ଯାଇପାରୁନାହାନ୍ତି। 20 ଥର ଦାବି ଦେଲା ପରେ ବି ଶୁଣୁନାହାନ୍ତି।
ନିଶ୍ଚିତ ଭାବରେ ପାଖ ଛକରେ ଗୋଟେ ଗଳି ପୋଲ ନିର୍ମାଣ ପାଇଁ ଦାବି କରାଯାଉଛି। ଆଜି ଷ୍ଟ୍ରାଇକ୍ କରିବାର ଆଭିମୁଖ୍ୟ ହେଉଛି, ଗତ କିଛି ମାସ ତଳୁ ବାରମ୍ବାର ଦାବିପତ୍ର ଦେବା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତୁ, ସେମାନଙ୍କର ଆଖି ଖୋଲିନି କି ସେମାନେ କିଛି ପଦକ୍ଷେପ ଏଯାଏ ବି ନେଇନାହାନ୍ତି। ଦାବି ଦେବାର ବହୁତ କିଛି କାରଣ ଅଛି। ଏଠି ଗଳିପୋଲ କେତେ ଆବଶ୍ୟକ ସେଟା ଆପଣ ବି ଲୋକମାନଙ୍କର ଭ୍ୟୁ ନେଇଛନ୍ତି, ଆପଣ ଜାଣିପାରୁଥିବେ। ନିହାତି ଭାବରେ ଆବଶ୍ୟକ ଏଠି, କାରଣ ରାସ୍ତାର ଆର ପାଖରେ ରହୁଛି ସ୍କୁଲ, ପଞ୍ଚାୟତ ଅଫିସ ହେଲା କି ଅଙ୍ଗନବାଡ଼ି ହେଲା, ଏପଟେ 20% ଲୋକ, ଏପଟେ 80% ଲୋକ ଏଇ ରାସ୍ତା ଦେଇକି ହିଁ ଯାଉଛନ୍ତି ଜାରକା, ଯୋଉଟା ବଡ଼ ମାର୍କେଟ ଗୋଟେ ଅଛି, ଆମର ପଞ୍ଚାୟତ ସମିତି ଅଛି, ପୋଲିସ ଷ୍ଟେସନ ଅଛି, ମେଡିକାଲ ଅଛି। ଆଉ ଏଇ ଯୋଉ ରାସ୍ତା ଯାଇଛି ଚଣ୍ଡିଖୋଲ ଟୁ ଡୁବୁରୀ, ଆପଣ ବି ଜାଣିଥିବେ ଯାଜପୁର ହେଉଛି ଗୋଟିଏ ଶିଳ୍ପାଞ୍ଚଳ। ଏଇ ରାସ୍ତା ଦେଇକି ଭାରି ଭାରି ଯାନ ମଧ୍ୟ ଯିବା ଆସିବା କରୁଛନ୍ତି। ଏଇଟା ଟାଟାକୁ ବି ସଂଯୋଗ ହେଇଛି, ବହୁତ ବଡ଼ ବଡ଼ ପ୍ଲାଣ୍ଟକୁ ବି ସଂଯୋଗ ହେଇଛି। ତ ଲୋକଙ୍କର ଜୀବନ ଆଜି ସଙ୍କଟରେ। ତ ଯଦି ଏଠି ଗଳିପୋଲ ନିର୍ମାଣ ନ କରାଯାଉଛି, ତାହେଲେ 5000 ଲୋକ ସବୁଦିନ ସମସ୍ୟା ସମ୍ମୁଖୀନ ହେବେ।
ରୋକଟା ମାନେ ଆଉ ଟିକେ ଆଗରୁ ବି ହେଇଥିଲେ ଭଲ ହେଇଥାନ୍ତା। ଆମେ ଭାବୁଥିଲୁ ସରକାରଙ୍କର ଯେଉଁ ସର୍ଭେ ଅଛି, ସେ ସର୍ଭେରେ ଏଠି ନିଶ୍ଚୟ ଗଳିପୋଲଟେ କରିବେ, କାରଣ ଏଇ ଯେଉଁ ରାସ୍ତାଟା, ତା ଛକଟା, ଏ ରାସ୍ତାଟା କେଉଁଠୁ ଦୋଳମୁଣ୍ଡେଇ ଠାରୁ ଏପଟରେ ନାଖୋଲ ଜାରକା ପର୍ଯ୍ୟନ୍ତ ସଂଯୋଗ କରୁଥିବା ଛକ ଇଏ। ଏ ବାଟରେ ପ୍ରତିଦିନ ଶହ ଶହ ଲୋକ ତାଙ୍କର ଯେଉଁ ଅଫିସଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ର ଉପରକୁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ଏ ଅଞ୍ଚଳର ଦାବି, କିନ୍ତୁ ଆମର ଏଟା ବଡ଼ ଦାବି ହେଇଗଲା। ଆମେ ଦେଖିଲୁ ଯେ ଆମ ପାଖର ଗାଁଟି ଦୁଇ ଭାଗ ହେଇଯାଇଛି ଏବଂ ପାଖର ଗାଁର ଯେଉଁଟା ଏଇ ରାସ୍ତାର ଉତ୍ତର ପଟରେ ଗାଁ ପଞ୍ଚାୟତ ଅଫିସ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଏସବୁ ରହିଛି। ଏପଟରେ ଡାହାଣ, ମାନେ ରାସ୍ତାର ଡାହାଣ ପଟରେ କିଛି, ଯେଉଁଟା ଦକ୍ଷିଣ ପଟ କିଛି ନାହିଁ। ତେଣୁ ଦକ୍ଷିଣ ପଟରେ ଯେଉଁ ପ୍ରାୟ ପାଖାପାଖି 40ରୁ 50 ଘର ଅଛନ୍ତି, ତାଙ୍କ ପିଲାମାନେ ଏଠିକି ପାଠ ପଢ଼ି ଗଲାବେଳେ ଅଭିଭାବକଙ୍କୁ ସାଙ୍ଗରେ ଧରି ଆସୁଛନ୍ତି ଏବଂ ଏଠି ଯେଉଁ ଆଦିବାସୀ ଲୋକ କି ଭଲ ମନ୍ଦ ଅଜ୍ଞ ଲୋକ ରହିଛନ୍ତି, ସେ ପିଲାକୁ ନେଲାବେଳେ ବି ଥରେ ଦୁଇଥର ହାଁ ହାଁ କରନ୍ତି ଛକ ଲୋକ, ଇରେ ଗାଡ଼ି ଆଇଲା, ଗାଡ଼ି ଆଇଲା। ତେଣୁ କେତେବେଳେ ଯେ ଗାଡ଼ି ଅଟକି ଯାଏ, ଯଦି ଗାଡ଼ି ନ ଅଟକିବ ଯେ ପିଲା ସହିତ ବାପ ବି ଯିବ, ଏ ଯେଉଁ ଅମୂଲ୍ୟ ପ୍ରାଣ ସବୁ ପଳେଇବ। ଏଇଟା ହେଉଛି ଗୋଟେ ବଡ଼ ଚିନ୍ତା ଆମର ଯେ ପିଲା ଗଲେ ଏପଟ ପିଲା ଆଉ ଆସିବେ ନାହିଁ, ମୂର୍ଖ ରହିଯିବେ ଦଳେ। ସରକାର ଆମର ଜନମଙ୍ଗଳକାରୀ ରାଷ୍ଟ୍ରରେ ପିଲାମାନଙ୍କ ପାଇଁ ସବୁକିଛି କରୁଛନ୍ତି, ତେଣୁ ଏଠି ପୁଣି ଏଇ ପିଲା ଗୁଡ଼ା ମୂର୍ଖ ହେଇ ରହିଯିବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆମର ଏଟା ଗୋଟେ କୃଷି ପ୍ରଧାନ ଅଞ୍ଚଳ, ଚାଷ ଜମି ରାସ୍ତାର ଉଭୟ ପାର୍ଶ୍ୱରେ ଅଛି। ତେଣୁ ଆମର ଏପଟରେ ଯେଉଁ ଆମ ଗାଁର ଲୋକ ରହିଲେ ଉତ୍ତର ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ ଥିବା ବିସ୍ତୀର୍ଣ୍ଣ ଜମିରୁ ସେମାନେ ଫସଲ ନେବେ କେମିତି? ଏ ରାସ୍ତା ତ ଯେଉଁଭଳି ଭାବରେ ଅବସ୍ଥାରେ ଅଛି, ଏଠି ତ ଟ୍ରାକ୍ଟର ମାନେ ଗାଡ଼ି ତା ପଛକୁ ତା ପଛ ଲାଗିଛି, ଯେଉଁଥିରେ କି ଟ୍ରାକ୍ଟରଟା ପାସ୍ କରିପାରୁନାହିଁ। ଯେଉଁମାନେ ମୋଟର ସାଇକେଲରେ ଆସୁଛନ୍ତି ମଧ୍ୟ, ସେମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଘଣ୍ଟା ଘଣ୍ଟା ଧରି। ଦାବି ପୂରଣ ପାଇଁ ଆମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବୁ, କାରଣ ଏ ଦାବି ଯଦି ଆମେ ପୂରଣ ନ କରିପାରିଲୁ, ଆମର ଉତ୍ତର ପୁରୁଷ ପାଖରେ ଯେଉଁମାନେ ଆସୁଛନ୍ତି ତାଙ୍କ ପାଖରେ ଆମେ ଉତ୍ତରଦାୟୀ ରହିବୁ ଏବଂ ଆମକୁ ସେମାନେ ଅଯୋଗ୍ୟ ବୋଲି ଭାବିବେ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ପଥାଳଙ୍କ ରିପୋର୍ଟ, କାମୟାବ ଟିଭି।